ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ବିଜ୍ଞାନ ବହିର ଦ୍ୱାଦଶ ଅଧ୍ୟାୟ ଘର୍ଷଣ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲା ଆସ, ଆମେ ପ୍ରଶ୍ନାବଳୀର ଯେତିକି ଇଏ ପ୍ରଶ୍ନ ଅଛି ଆମେ ତାର ଉତ୍ତର ଲେଖିବା। ପ୍ରଶ୍ନ ନମ୍ବର 1, ଶୂନ୍ୟସ୍ଥାନ ପୂରଣ କର। ଏ ପରସ୍ପର ସହିତ ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠ ମଧ୍ୟରେ ଡ୍ୟାସ୍କୁ ଘର୍ଷଣ ବିରୋଧ କରିଥାଏ। ଲେଖିବ ଆପେକ୍ଷିକ ଗତି। ଆପେକ୍ଷିକ ଗତି, ଆପେକ୍ଷିକ ଗତି ଲେଖିବ। ତାପରେ ବି ନମ୍ବର, ଘର୍ଷଣ ପୃଷ୍ଠ ଦ୍ୱୟର ଡ୍ୟାସ୍ ଉପରେ ନିର୍ଭର କରେ। ମସୃଣତା। ମସୃଣତା ହେଲା। ତାପରେ ସି, ଘର୍ଷଣ ଡ୍ୟାସ୍ ଉତ୍ପନ୍ନ କରେ। ତାପ। ତାପରେ ଡି, କେରମ ବୋର୍ଡ ଉପରେ ପାଉଡର ବିଞ୍ଛିବା ଦ୍ୱାରା ଘର୍ଷଣକୁ ଡ୍ୟାସ୍ କରାଯାଏ। ହ୍ରାସ। ତାପରେ ଇ, ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠ ପାଇଁ ଗତିଜ ଘର୍ଷଣ ବା ଖସାଣି ଘର୍ଷଣ ସ୍ଥିକ ଘର୍ଷଣ ଠାରୁ ଡ୍ୟାସ୍ ହୁଏ, କମ୍ ହୁଏ। ହେଲା। ତାପରେ 2 ନମ୍ବର, ନିମ୍ନରେ ଦିଆଯାଇଥିବା ଚାରୋଟି ବ୍ୟବସ୍ଥା ମଧ୍ୟରୁ କେଉଁଟିରେ ଘର୍ଷଣ ବଳଗୁଡ଼ିକ ହ୍ରାସ କ୍ରମରେ ସଜ୍ଜିତ ହୋଇ ରହିଛନ୍ତି? ଏ ଗଡ଼ାନି ଘର୍ଷଣ, ସ୍ୱସ୍ତିକ ଘର୍ଷଣ, ଗତିଜ ଘର୍ଷଣ। ବି ଗଡ଼ାନି ଘର୍ଷଣ, ଗତିଜ ଘର୍ଷଣ, ସ୍ୱସ୍ତିକ ଘର୍ଷଣ। ସି ସ୍ୱସ୍ତିକ ଘର୍ଷଣ, ଗତିଜ ଘର୍ଷଣ, ଗରାଣୀ ଘର୍ଷଣ। ଡି ଗତିଜ ଘର୍ଷଣ, ସ୍ୱସ୍ତିକ ଘର୍ଷଣ, ଗରାଣୀ ଘର୍ଷଣ। ତ ଠିକ୍ ଉତ୍ତରଟି ହେବ ଟ୍ରିପଲ୍ I, ସ୍ୱସ୍ତିକ ଘର୍ଷଣ, ଗତିଜ ଘର୍ଷଣ, ଗରାଣୀ ଘର୍ଷଣ। ସରି, ଟ୍ରିପଲ୍ I ନୁହେଁ, ସି ହେଲା। ତାପରେ 3 ନମ୍ବର, ସି ହେବ ଆର ଠିକ୍ ଉତ୍ତର। ନିମ୍ନୋକ୍ତ 3 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଏକ ଗଡ଼ୁଥିବା ଖେଳନା କାରର ଗତି ସର୍ବୋଚ୍ଚ ଘର୍ଷଣ ବଳ ଦ୍ୱାରା ବାଧାପ୍ରାପ୍ତ ହୁଏ ଏବଂ କେଉଁଟି ଉପରେ ସର୍ବନିମ୍ନ ଘର୍ଷଣ ବଳ ଦ୍ୱାରା ବାଧାପ୍ରାପ୍ତ ହୁଏ? ଓଦା ମାର୍ବଲ ଚଟାଣ, ଶୁଖିଲା ମାର୍ବଲ ଚଟାଣ, ଖବରକାଗଜ ଓ ଶୁଖିଲା ଗାମୁଛା। ଉତ୍ତର ଲେଖିବ, ଶୁଖିଲା ଗାମୁଛା ଉପରେ ଗଡ଼ୁଥିବା ଖେଳନା କାରର ଗତି ସର୍ବୋଚ୍ଚ ଘର୍ଷଣ ବଳ ଦ୍ୱାରା ବାଧାପ୍ରାପ୍ତ ହୁଏ ଏବଂ ଓଦା ମାର୍ବଲ ଚଟାଣ ଉପରେ ସର୍ବନିମ୍ନ ଘର୍ଷଣ ବଳ ଦ୍ୱାରା ବାଧାପ୍ରାପ୍ତ ହୁଏ। ତାପରେ 4 ନମ୍ବର, ତୁମେ ଲେଖାଲେଖି କରୁଥିବା ଡେସ୍କଟି ତୁମ ଆଡ଼କୁ ଟିକିଏ ଗଢ଼ାନିଆ ହୋଇଥାଏ। ଏହା ଉପରେ ଏକ ବହି ରଖିଲେ ବହିଟି ଉପରେ କେଉଁ ପ୍ରକାର ଘର୍ଷଣ ବଳ କେଉଁ ଆଡ଼କୁ କ୍ରିୟାଶୀଳ ହେବ ଲେଖ। ଉତ୍ତର ଲେଖିବ, ଗଡ଼ାନିଆ ଡେସ୍କ ଉପରେ ଏକ ବହି ରଖିଲେ ତା ଉପରେ ସ୍ୱସ୍ତିକ ଘର୍ଷଣ ବଳ ତଳ ଆଡ଼କୁ କ୍ରିୟାଶୀଳ ହୋଇଥାଏ। ତାପରେ 5 ନମ୍ବର, ଘର୍ଷଣ ବଳ ନିର୍ଭର କରୁଥିବା ତିନୋଟି କାରକର ନାମ ଲେଖ। ଉତ୍ତର, ଘର୍ଷଣ ବଳ ନିର୍ଭର କରୁଥିବା ତିନୋଟି କାରକର ନାମ ହେଲା 1. ସଂସ୍ପର୍ଶରେ ଥିବା ପୃଷ୍ଠଦ୍ୱୟର ପ୍ରକୃତି, 2. ସଂସ୍ପର୍ଶରେ ଥିବା ପୃଷ୍ଠଦ୍ୱୟର ମସୃଣତା ଓ 3. ପ୍ରଯୁକ୍ତ ବଳ। ତାପରେ 6 ନମ୍ବର, ଦୁଇଟି ଉଦାହରଣ ଦିଅ ଯେଉଁଠି କୃତ୍ରିମ ଉପାୟରେ ଘର୍ଷଣ ବୃଦ୍ଧି କରାଯାଏ। ଉତ୍ତର ଲେଖିବ, ଜୋତା କିମ୍ବା ଚପଲର ସୋଲରେ କଟା କଟା ଦାଗ ରହିଥାଏ, ଫଳରେ ଚାଲିବା ବେଳେ ଘର୍ଷଣ ବୃଦ୍ଧି ପାଇ ପାଦ ଖସିଯାଏ ନାହିଁ। ଡବଲ I, kabaddi ଖେଳାଳିମାନେ ସେମାନଙ୍କ ହାତ ପାପୁଲି ଥରକୁ ଥର ଘଷିବା ଫଳରେ ଅନ୍ୟ ଦଳର ଖେଳାଳିମାନଙ୍କୁ ସହଜରେ ଅଟକାଇ ପାରନ୍ତି। ତାପରେ 7 ନମ୍ବର, ଚାଲିବା ବେଳେ ଘର୍ଷଣ କିପରି ଆମକୁ ସାହାଯ୍ୟ କରେ ବୁଝାଅ। ଉତ୍ତର ଲେଖିବ, ଚାଲିଲା ବେଳେ ଆମେ ଗୋଟିଏ ପାଦ ସ୍ଥିର ରଖି ଅନ୍ୟ ପାଦଟି ଆଗକୁ ପକାଇଥାଉ। ଭୂମି ଓ ପାଦ ମଧ୍ୟରେ ଥିବା ଘର୍ଷଣ ବଳ ଯୋଗୁଁ ଗୋଟିଏ ପାଦ ସ୍ଥିର ରହିଲେ ଅନ୍ୟ ପାଦଟି ଆଗକୁ ପକାଇ ହୁଏ। ପଏଣ୍ଟ 2, କିନ୍ତୁ ପାଣି କିମ୍ବା ତେଲ ପଡ଼ିଥିବା ରାସ୍ତାରେ ଘର୍ଷଣ କମିଯିବାରୁ ଚାଲିବା ବେଳେ ଗୋଡ଼ ଖସିଯିବାର ସମ୍ଭାବନା ଥାଏ। ତାପରେ 8 ନମ୍ବର, ତୁମ ହାତ ପାପୁଲି ଦ୍ୱୟ ଘଷିଲେ ଉଷୁମ ଲାଗେ କାହିଁକି ବୁଝାଅ। ଉତ୍ତର, ଘର୍ଷଣ ଯୋଗୁଁ ତାପ ସୃଷ୍ଟି ହୁଏ, ତେଣୁ ହାତ ପାପୁଲି ଦ୍ୱୟ ଘଷିଲେ ଉଷୁମ ଲାଗେ। ତାପରେ 9 ନମ୍ବର, ସିମେଣ୍ଟ ଚଟାଣ ଉପରେ ସମାନ ଆକୃତି ଓ ଆକାରରେ ଦୁଇଟି ବାକ୍ସ ରଖାଯାଇଛି। ସେମାନଙ୍କ ମଧ୍ୟରୁ ଗୋଟିଏ ବାକ୍ସ ମୋଟା ମୋଟା ବହିରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟଟିରେ କେବଳ କିଛି ଲୁଗାପଟା ଭରି ହୋଇ ରହିଛି। କେଉଁ ବାକ୍ସଟି ଚଟାଣ ଉପରେ ଘୁଞ୍ଚାଇ ନେବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ ଓ କାହିଁକି? ଉତ୍ତର ଲେଖିବ, ବହିପୂର୍ଣ୍ଣ ବାକ୍ସଟି ଚଟାଣ ଉପରେ ଘୁଞ୍ଚାଇ ନେବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ। କାରଣ ଲେଖିବ, ଓଜନ ଅଧିକ ହେଲେ ଚଟାଣ ଉପରେ ଅଧିକ ଚାପ ପଡ଼େ। ଦୁଇଟି ପୃଷ୍ଠ ମାନେ ବାକ୍ସ ପୃଷ୍ଠ, ଚଟାଣ ପୃଷ୍ଠ ଅଧିକ ଚାପି ହୋଇଗଲେ ସେଗୁଡ଼ିକର ପୃଷ୍ଠ ଉପରେ ରହିଥିବା ଖାଲ ଢିପଗୁଡ଼ିକ ଅଧିକ ଛନ୍ଦି ହୋଇ ପରସ୍ପରକୁ ବେଶୀ ଜାବୁଡ଼ି ଧରନ୍ତି ଏବଂ ଉଭୟ ପୃଷ୍ଠ ଉପରେ ଥିବା ଅଣୁଗୁଡ଼ିକ ମଧ୍ୟରେ ଏକ ପ୍ରକାର ଆକର୍ଷଣ ସୃଷ୍ଟି ହୁଏ। ଏହି ଆକର୍ଷଣ ବଳକୁ ଅସଞ୍ଜନ ବଳ କୁହାଯାଏ। ପଏଣ୍ଟ 2, ଅସଞ୍ଜନ ବଳ ଅଧିକ ହେବାରୁ ଘର୍ଷଣ ବଳ ଅଧିକ ହୋଇଥାଏ। ତାପରେ 10 ନମ୍ବର, ନିମ୍ନୋକ୍ତ ଘଟଣାଗୁଡ଼ିକର ବିଜ୍ଞାନ ସମ୍ମତ କାରଣ ଲେଖ। ଏ, ରାସ୍ତାରେ ପଡ଼ିଥିବା କଦଳୀ ଚୋପା ଉପରେ ଗୋଡ଼ ପଡ଼ିଗଲେ ଗୋଡ଼ ଖସିଯାଏ। କାରଣ ଚାଲୁଥିବା ଅବସ୍ଥାରେ କଦଳୀ ଚୋପା ଉପରେ ଗୋଡ଼ ପଡ଼ିଗଲେ ଖସାଣି ଘର୍ଷଣ କ୍ରିୟାଶୀଳ ହେବାରୁ ଗୋଡ଼ ଖସିଯାଏ। ବି, ପୃଥିବୀର ବାୟୁମଣ୍ଡଳ ମଧ୍ୟକୁ ପଶୁଥିବା କେତେକ ଉଲ୍କାପିଣ୍ଡ ଜଳିଯାଆନ୍ତି। ଉତ୍ତର ଲେଖିବ, ଉଲ୍କାପିଣ୍ଡ ଗୁଡ଼ିକର ବାୟୁ ସହିତ ପ୍ରବାହ ଘର୍ଷଣ ଘଟିବାରୁ ତାପ ସୃଷ୍ଟି ହୁଏ। ଫଳରେ ଉଲ୍କାପିଣ୍ଡ ଗୁଡ଼ିକ ଉତ୍ତପ୍ତ ହୋଇ ଜଳିଯାଆନ୍ତି। ତାପରେ ସି, କିଛି ଦିନ ସାଇକେଲ ଚଳାଇବା ପରେ ଏଥିରେ ଲାଗିଥିବା ବଲ୍ ବିୟରିଂ ବଦଳାଇବାକୁ ପଡ଼େ। ଉତ୍ତର ଲେଖିବ, ବଲ୍ ବିୟରିଂ ଯୋଗୁଁ ଘର୍ଷଣ ହ୍ରାସ ପାଇ ସାଇକେଲ ଚକ ଓ ପ୍ୟାଡେଲ ଭଲ ଭାବେ ଘୁରୁଥାଏ। ବଲ୍ ବିୟରିଂ ପୁରୁଣା ହୋଇ ଘୋରି ହୋଇଗଲେ ଘର୍ଷଣ ବୃଦ୍ଧି ପାଇବା ଫଳରେ ସାଇକେଲ ଚକ ଭଲ ଗଡ଼େ ନାହିଁ। ତେଣୁ ବଲ୍ ବିୟରିଂ ବଦଳାଇବାକୁ ପଡ଼େ। ତାପରେ ଡି ନମ୍ବର, ଉଡ଼ାଜାହାଜ ଓ ହେଲିକପ୍ଟର ଇତ୍ୟାଦି ଏକ ନିର୍ଦ୍ଦିଷ୍ଟ ଆକୃତି ବିଶିଷ୍ଟ କରାଯାଇଥାଏ। କାରଣ ଉଡ଼ାଜାହାଜ ଓ ହେଲିକପ୍ଟର ମୁଣ୍ଡ ଗୋଜିଆ ହୋଇଥିବାରୁ ଏବଂ ଡେଣାଦ୍ୱୟ ମେଲା ରହି ଭୂ ସମାନ୍ତର ଭାବେ ଥିବାରୁ ପ୍ରବାହ ଘର୍ଷଣ କମ୍ ହୋଇଥାଏ। ଏଣୁ ଏଗୁଡ଼ିକର ଗତି ପାଇଁ ଅଳ୍ପ ଶକ୍ତି ବିନିଯୋଗ ହୋଇଥାଏ। ତାପରେ 11 ନମ୍ବର, ପ୍ରବାହ ଘର୍ଷଣ କ'ଣ ବୁଝାଅ। ଉତ୍ତର ଲେଖିବ, ତରଳ ଗ୍ୟାସୀୟ ପଦାର୍ଥ ବିଶିଷ୍ଟ ମାଧ୍ୟମରେ ସଜୀବ ଓ ନିର୍ଜୀବ, ଯେମିତି ସଜୀବର ଉଦାହରଣ ଦେଖ, ଜଳଜୀବ, ନିର୍ଜୀବ, ଡଙ୍ଗା, ଲଞ୍ଚ, ଜଳଜାହାଜ ପ୍ରଭୃତି ଗତି କଲାବେଳେ ଏ ପ୍ରକାର ଘର୍ଷଣ ବଳ ଗତିଶୀଳ ବସ୍ତୁ ଉପରେ କ୍ରିୟାଶୀଳ ହୋଇଥାଏ। ଏହାକୁ ପ୍ରବାହ ଘର୍ଷଣ କୁହାଯାଏ। ଉଦାହରଣ ଲେଖିବ, ଜଳରେ ଜୀବ ଏବଂ ଡଙ୍ଗା, ମୋଟର ଲଞ୍ଚ, ଜଳଜାହାଜ ଇତ୍ୟାଦି ନିର୍ଜୀବ ବସ୍ତୁ ଗତି କଲାବେଳେ ସେମାନଙ୍କ ଉପରେ ପ୍ରବାହ ଘର୍ଷଣ କ୍ରିୟାଶୀଳ ହୋଇଥାଏ। ତାପରେ ଟ୍ରିପଲ୍ I ଲେଖିବ, ପଏଣ୍ଟ ଟ୍ରିପଲ୍ I, ବାୟୁରେ ରହୁଥିବା ଜୀବ ବାୟୁରୁ ଯାତାୟାତ କଲାବେଳେ ସେମାନଙ୍କ ଉପରେ ପ୍ରବାହ ଘର୍ଷଣ କ୍ରିୟାଶୀଳ ହୋଇଥାଏ। ତାପରେ 12 ନମ୍ବର, ସ୍ୱସ୍ତିକ ଘର୍ଷଣ ଓ ଖସାନି ଘର୍ଷଣ ମଧ୍ୟରେ ପାର୍ଥକ୍ୟ ଲେଖ। ସେମାନଙ୍କ ମଧ୍ୟରୁ କେଉଁଟି ବେଶୀ ଓ କାହିଁକି? ଉତ୍ତର, ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ସ୍ୱସ୍ତିକ ଘର୍ଷଣ ବଳ କୁହାଯାଏ। ପଏଣ୍ଟ ଡବଲ I, ବସ୍ତୁଟି ଗତିଶୀଳ ଥିବା ଅବସ୍ଥାରେ ଏହାର ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଖସାଣି ଘର୍ଷଣ ବଳ କୁହାଯାଏ। ପଏଣ୍ଟ ଟ୍ରିପଲ୍ I, ଏମାନଙ୍କ ମଧ୍ୟରେ ସ୍ୱସ୍ତିକ ଘର୍ଷଣ ବେଶୀ, କାରଣ ବସ୍ତୁ ଉପରେ ବଳ ପ୍ରୟୋଗ ହେବା ମାତ୍ରେ ସମପରିମାଣରେ ଘର୍ଷଣ ବଳ ପ୍ରଯୁକ୍ତ ବଳର ବିପରୀତ ଦିଗରେ ବସ୍ତୁ ଉପରେ କାର୍ଯ୍ୟ କରି ବସ୍ତୁଟିକୁ ସନ୍ତୁଳିତ କରି ରଖେ। ତାପରେ 13 ନମ୍ବର, ଗାଡ଼ି ମଟର ଇତ୍ୟାଦିରେ ଚଳ ଲାଗିବା ଦ୍ୱାରା କି ସୁବିଧା ହୁଏ ବୁଝାଅ। ଉତ୍ତର, ଗାଡ଼ି ମଟରରେ ଘର୍ଷଣ କମାଇଲେ ବେଗ ବୃଦ୍ଧି ପାଏ। ଗାଡ଼ି ମଟରରେ ଚକ ଲାଗିବା ଦ୍ୱାରା ଘର୍ଷଣ ହ୍ରାସ ପାଏ। ପଏଣ୍ଟ 2, ଚକ ଦ୍ୱାରା କ୍ରିୟାଶୀଳ ଘର୍ଷଣକୁ ଗଡ଼ାଣି ଘର୍ଷଣ କୁହାଯାଏ। ପଏଣ୍ଟ ଟ୍ରିପଲ୍ I, ଗଡ଼ାଣି ଘର୍ଷଣ ସ୍ୱସ୍ତିକ ଘର୍ଷଣ ଖସାଣି ଘର୍ଷଣ ଠାରୁ ବହୁତ କମ୍ ହୋଇଥିବାରୁ ଗାଡ଼ି ମଟର ଦ୍ରୁତ ଗତିରେ ଯାଇପାରେ। ତାପରେ 14 ନମ୍ବର, ଘର୍ଷଣ କମାଇବା ଲାଗି ବ୍ୟବହୃତ ଯେକୌଣସି ତିନୋଟି ଉପାୟ ଲେଖ। ଉତ୍ତର, କେରମ ବୋର୍ଡ଼ ଓ କେରମ ଡଟ୍ ମଧ୍ୟରେ ଘର୍ଷଣ କମାଇବା ପାଇଁ ବୋର୍ଡ଼ରେ ପାଉଡ଼ର ପକାଯାଏ। ପଏଣ୍ଟ 2, କଳକାରଖାନାରେ ବ୍ୟବହୃତ ଯନ୍ତ୍ରପାତିର ଯନ୍ତ୍ରାଂଶରେ ଘର୍ଷଣ କମାଇବା ପାଇଁ ତେଲ, ଗ୍ରିଜ୍ କିମ୍ବା ଗ୍ରାଫାଇଟ୍ ପାଉଡର ବ୍ୟବହାର କରାଯାଏ। ପଏଣ୍ଟ 3, ବାକ୍ସ ଓ ଆଟାଚିରେ ଛୋଟ ଛୋଟ ଚକ ଲଗାଇଲେ ସେଗୁଡ଼ିକୁ ସହଜରେ ଗଡ଼ାଇ ନେଇ ହୁଏ। ତାପରେ 15 ନମ୍ବର, ଘର୍ଷଣ ବଳର ଚାରୋଟି ଲକ୍ଷଣ ଉଲ୍ଲେଖ କର। ପଏଣ୍ଟ I, ପ୍ରଯୁକ୍ତ ବଳର ବିପରୀତ ଦିଗରେ ଘର୍ଷଣ ବଳ କ୍ରିୟାଶୀଳ ହୁଏ। ପଏଣ୍ଟ 2, ବନ୍ଧୁର ପୃଷ୍ଠରେ ଘର୍ଷଣ ବଳ ଅଧିକ ହୁଏ। ପଏଣ୍ଟ 3, ବସ୍ତୁ ଗତିଶୀଳ ହେବା ମାତ୍ରେ ଘର୍ଷଣ ବଳ ସର୍ବାଧିକ ହୁଏ। ପଏଣ୍ଟ ଆଇଭି, କଠିନ ପୃଷ୍ଠ ଅପେକ୍ଷା ତରଳ ପୃଷ୍ଠରେ ଘର୍ଷଣ ବଳ କମ୍ ହୁଏ। ତାପରେ 16 ନମ୍ବର, 16 ନମ୍ବରରେ କ'ଣ ଦିଆହେଇଛି? ଘର୍ଷଣର ଦୁଇଟି ଉପକାରିତା ଓ ଦୁଇଟି ଅପକାରିତା ବୁଝାଅ। ଉପକାରିତା ପଏଣ୍ଟ I, ଭୂମି ଓ ପାଦ ମଧ୍ୟରେ ଘର୍ଷଣ ବଳ ଯୋଗୁଁ ଚାଲିବା ସମ୍ଭବ ହୁଏ। ଘର୍ଷଣ ବଳ ଯୋଗୁଁ ଭୂମି ଉପରେ ଗୋଟିଏ ପାଦ ସ୍ଥିର ରହିଲେ ଅନ୍ୟ ପାଦଟି ଆଗକୁ ପକାଇ ହୁଏ। ପଏଣ୍ଟ 2, ଘର୍ଷଣ ନଥିଲେ ପେନ୍ କିମ୍ବା ପେନସିଲ୍ ଦ୍ୱାରା କାଗଜରେ ଲେଖିବା ସମ୍ଭବପର ହୁଅନ୍ତା ନାହିଁ। ଅପକାରିତା ହେଉଛି ପଏଣ୍ଟ I, ଅଧିକ ଘର୍ଷଣ ଯୋଗୁଁ ବିଭିନ୍ନ ଯନ୍ତ୍ରରେ ଲାଗିଥିବା ସ୍କ୍ରୁ, ନଟ୍, ବୋଲ୍ଟ, ଚକ ଅକ୍ଷ ଓ ଚକରେ ଖଞ୍ଜା ଯାଇଥିବା ବଲ୍ ବିୟରିଂ ଆଦି ଶୀଘ୍ର ନଷ୍ଟ ହୋଇଥାଏ। ପଏଣ୍ଟ 2, ଆବଡ଼ା ଖାବଡ଼ା ରାସ୍ତାରେ ରାସ୍ତା ଓ ପାଦ ମଧ୍ୟରେ ଅଧିକ ଘର୍ଷଣ ହେବାରୁ ଚାଲିବା କଷ୍ଟକର ହୁଏ। ତାପରେ 17 ନମ୍ବର, ଦୁଇଟି ବସ୍ତୁ ମଧ୍ୟରେ କେଉଁ କାରଣରୁ ଘର୍ଷଣ ଉତ୍ପନ୍ନ ହୁଏ ବୁଝାଅ। ପଏଣ୍ଟ I, ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠର ବନ୍ଧୁରତା ଦ୍ୱାରା ଘର୍ଷଣ ପ୍ରଭାବିତ ହୁଏ। ପୃଷ୍ଠର ବନ୍ଧୁରତା ବୃଦ୍ଧି ପାଇଲେ ଘର୍ଷଣ ବଳ ବୃଦ୍ଧି ପାଏ। ପଏଣ୍ଟ 2, ସାଧାରଣ ଭାବେ ଏକ ପୃଷ୍ଠତଳ ସମତଳ ବା ଚିକନ ଦେଖାଯାଉଥିଲେ ମଧ୍ୟ ସେଥିରେ ଅତି କ୍ଷୁଦ୍ର କ୍ଷୁଦ୍ର ଖାଲ ଢିପ ରହିଥାଏ। ତେଣୁ ଗୋଟିଏ ପୃଷ୍ଠ ଅନ୍ୟ ଏକ ପୃଷ୍ଠ ଉପରେ ଥିବାବେଳେ ଉଭୟ ପୃଷ୍ଠର ଖାଲ ଢିପ ଗୁଡ଼ିକ ପରସ୍ପର ଛନ୍ଦାଛନ୍ଦି ରହିବା ଯୋଗୁଁ ଘର୍ଷଣ ବଳ ଉତ୍ପନ୍ନ ହୁଏ। ଦୁଇ ପୃଷ୍ଠର ଏକ ଛନ୍ଦାଛନ୍ଦି ହେବା ପ୍ରକ୍ରିୟାକୁ ଇଣ୍ଟରଲିଙ୍କ କୁହାଯାଏ। ପଏଣ୍ଟ ଟ୍ରିପଲ୍ I, ସେଥିପାଇଁ ବଳ ପ୍ରୟୋଗ ଦ୍ୱାରା ଗୋଟିଏ ପୃଷ୍ଠକୁ ଅନ୍ୟ ପୃଷ୍ଠ ଉପରେ ଗତିଶୀଳ କରିବାକୁ ଚେଷ୍ଟା କଲେ ଘର୍ଷଣ ପ୍ରଯୁକ୍ତ ବଳକୁ ବିରୋଧ କରେ। ଅଧିକ ବଳ ପ୍ରୟୋଗ ଦ୍ୱାରା ସେହି ପୃଷ୍ଠଟି ଗତିଶୀଳ ହେଲେ ମଧ୍ୟ ଘର୍ଷଣ ବଳ କ୍ରିୟାଶୀଳ ହୋଇଥାଏ। ତାପରେ 18 ନମ୍ବର, ଘର୍ଷଣ ଆମର ବନ୍ଧୁ ଏବଂ ଶତ୍ରୁ, ଏହି ଉକ୍ତିଟିର ଯଥାର୍ଥତା ଲେଖ। ଘର୍ଷଣ ଆମର ବନ୍ଧୁରେ ଲେଖିବ। ପଏଣ୍ଟ I, ଘର୍ଷଣ ଯୋଗୁଁ ଭୂମି ଉପରେ ଚାଲିବା ସମ୍ଭବ ହେଉଛି। ପଏଣ୍ଟ 2, ଭୂମି ଓ ଚକ ମଧ୍ୟରେ ଘର୍ଷଣ ଯୋଗୁଁ ସାଇକେଲ ଗଡ଼ୁଛି। ପଏଣ୍ଟ 3, ସାଇକେଲ ରିମ୍ ଓ ବ୍ରେକ୍ ଗଦି ମଧ୍ୟରେ ବିପରୀତ ଘର୍ଷଣ ବଳ ପ୍ରୟୋଗ କରି ସାଇକେଲର ଗତିକୁ ବନ୍ଦ କରାଯାଇପାରୁଛି। ପଏଣ୍ଟ 4, ଘର୍ଷଣ ନଥିଲେ ପେନ୍ କିମ୍ବା ପେନସିଲରେ ଲେଖିପାରନ୍ତେ ନାହିଁ। କାନ୍ଥ କିମ୍ବା କାଠରେ କଣ୍ଟା ପଶିପାରନ୍ତା ନାହିଁ। କୌଣସି ବସ୍ତୁକୁ ଧରିପାରନ୍ତେ ନାହିଁ। ତାପରେ ଆଉ କ'ଣ ଦିଆଯାଇଥିଲା ନା ଘର୍ଷଣ ଆମର ଶତ୍ରୁ। ଘର୍ଷଣ ଆମର ଶତ୍ରୁ। ପଏଣ୍ଟ I, ଆବଡ଼ା ଖାବଡ଼ା ରାସ୍ତାରେ ଅଧିକ ଘର୍ଷଣ ହୋଇ ଜୋତା ଓ ଚପଲର ସୋଲ୍ ଓ ସାଇକେଲ ଟାୟାର ଚଞ୍ଚଳ ଘୋରି ହୋଇ ନଷ୍ଟ ହୋଇଯାଏ। ପଏଣ୍ଟ 2, ଅଧିକ ଘର୍ଷଣ ଯୋଗୁଁ ବିଭିନ୍ନ ଯନ୍ତ୍ରରେ ଲାଗିଥିବା ସ୍କ୍ରୁ, ନଟ୍ ଓ ବୋଲ୍ଟ, ଚକର ଅକ୍ଷ ଓ ଚକରେ ଖଞ୍ଜାଯାଇଥିବା ବଲ୍ବ, ବିୟରିଂ ଆଦି ଶୀଘ୍ର ନଷ୍ଟ ହୁଏ। ପଏଣ୍ଟ 3, ଘର୍ଷଣ ବିରୁଦ୍ଧରେ ଯନ୍ତ୍ରପାତି ଓ ଗାଡ଼ି ମଟର ଆଦି ଚଳାଇବା ପାଇଁ ଅଧିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ। ଫଳରେ ଅଯଥା ଇନ୍ଧନ ଖର୍ଚ୍ଚ ହୁଏ। ଅଧିକ ତାପଶକ୍ତି ଜାତ ହୋଇ ଯନ୍ତ୍ରପାତିର ଦକ୍ଷତା ହ୍ରାସ କରେ। ତ ପିଲେ, ସରିଲା ଆମର ଦ୍ୱାଦଶ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେବୁସା ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.